ସାରା ଭାରତବର୍ଷରେ କରୋନା ଭୟ ଘାରିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଦିନ ସାଧାରଣ ଲୋକଙ୍କୁ କରୋନା ସମ୍ବନ୍ଧରେ ସଚେତନ କରାଇବା ସହ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମାତ୍ର ଏହି ସମୟରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲୋକଙ୍କୁ ତଥା ରୋଗୀଙ୍କୁ ସଚେତନତା କରାଇବା ବଦଳରେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କ୍ୟାରମ୍ ଖେଳୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ କରୋନା ପ୍ରତିହତ କରିବା ନିୟମକୁ ଉଲ୍ଲଂଘନ କରୁଛି। ଏବେ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଲୋକେ କିପରି ପଦାକୁ ନ ଆସିବେ ସେଥିପ୍ରତି ନଜର ଦିଆଯିବା ସହ ରାସ୍ତାରେ ଗଳିକନ୍ଦିରେ ବା କୌଣସି ସ୍ଥାନରେ ସାଧାରଣ ଲୋକେ ରୁଣ୍ଡ ହୋଇ କ୍ୟାରମ୍ ଖେଳିଲେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। ମାତ୍ର ଡାକ୍ତରଙ୍କର ଏସବୁ ନିୟମକୁ ଖାତିର ନ କରି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କ୍ୟାରମ୍ ଖେଳିବା ଘଟଣାକୁ ସାଧାରଣ ଲୋକେ ନାପସନ୍ଦ କରିବା ସହ ବିଭିନ୍ନ ସମୟରେ ଏହି ଡାକ୍ତର ଜଣକ ରୋଗୀମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ଏନେଇ ଉକ୍ତ ଘଟଣା ସମ୍ବନ୍ଧରେ ଡାକ୍ତରଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାରମ୍ ଖେଳିବା ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି ମତାମତ ଦେଇନଥିଲେ। ଅନ୍ୟପକ୍ଷେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଡାକ୍ତର ଜଣକ ଚିକିତ୍ସା କେନ୍ଦ୍ର ପରିସରରେ କ୍ୟାରମ୍ ଖେଳିବାକୁ ନାପସନ୍ଦ କରିଛନ୍ତି ଏବଂ ଉକ୍ତ ଘଟଣା ସମ୍ବନ୍ଧରେ ତଦନ୍ତ କରିବେ ବୋଲି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ମୁଁ CDM Mayurbhanj.
Sir, ଆମ ପାଖକୁ ଗୋଟେ ସାର୍ ଆଜି ଅଭିଯୋଗ ଆସିଛି ଏବଂ ତାର ଭିଡ଼ିଓ ଫୁଟେଜ୍ ମଧ୍ୟ ଆସିଛି ଏବଂ ଆମେ ଦେଖି ନିଜେ ତର୍ଜମା କରିଥିଲୁ ଯେ ଆପଣଙ୍କର ମରୁଡ଼ା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଏ ଯେଉଁ ଡକ୍ଟର ଅଛନ୍ତି, ଡକ୍ଟର ସୁକୁମାର ବାଗ, ସିଏ କରୋନା ସମୟରେ ଲୋକ ସଚେତନ ହେବା ପାଇଁ ଚାଲିଥିଲା ବେଳେ ସେ କେମିତି ହସ୍ପିଟାଲ ପରିସର କେମିତି ସାର୍ କ୍ୟାରମ୍ ଖେଳୁଛନ୍ତି?
ଏ ସମ୍ବନ୍ଧରେ ମୋ ପାଖକୁ କୌଣସି ଇନଫର୍ମେସନ୍ ମୁଁ ପାଇନାହିଁ। ଆପଣଙ୍କର ଯେଉଁ ଇନଫର୍ମେସନ୍ ଆପଣ କହୁଛନ୍ତି, ସେ ଇନଫର୍ମେସନ୍ ଉପରେ ମୁଁ ଅନୁଧ୍ୟାନ କରିବି। ଅନୁଧ୍ୟାନ କରିକି ଯାହା ବ୍ୟବସ୍ଥା କରିବା।
ସେଇଟା କ'ଣ ଖାଲି ଗୋଟେ କଥା ପଚାର, ଯେଉଁ ଏଇ ସବୁ କରୋନା ସମୟରେ ଯେତେବେଳେ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ପ୍ରଶାସନ ସମସ୍ତ ଲୋକ ଅବଗତ କରାଉ, ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ଆଉ ରାସ୍ତାଘାଟ କ୍ୟାରମ୍ ଖେଳ ହେଲେ ଲୋକଙ୍କୁ ଉଠା ହେଉଛି, କିନ୍ତୁ ଏହି ସମୟରେ ଜଣେ ଡକ୍ଟର ହେଇକି, ଜଣେ ଅଭିଜ୍ଞ ଡକ୍ଟର ହେଇକି ସେ 8 ବର୍ଷରୁ ଉର୍ଦ୍ଧ୍ୱ କାଳ କାର୍ଯ୍ୟ କଲେଣି, ତାପରେ ମଧ୍ୟ ସେ ସେଠାରେ କ୍ୟାରମ୍ ଖେଳୁଛନ୍ତି, ଏଇଟା କ'ଣ ଯଥାର୍ଥ ତ ନୁହେଁ ସାର୍? ଆପଣଙ୍କ ମତରେ କ'ଣ?
ମୁଁ ଟିକେ ତା ବିଷୟରେ ଅନୁଧ୍ୟାନ କଲା ପରେ ମୁଁ ତା ବିଷୟରେ
ନା, ସେଇଟା ବୁଝୁଛି ସାର୍, କ୍ୟାରମ୍ ଖେଳଟା ଯଥାର୍ଥ ନା ଯଥାର୍ଥ ନୁହେଁ? ହସ୍ପିଟାଲ ପରିସର କ୍ୟାରମ୍ ଖେଳଟା କେତେ ଯଥାର୍ଥ ପୁଣି ଏହି ସମୟରେ?
ନା, କ୍ୟାରମ୍ ଖେଳିବାଟା କୌଣସି ଯଥାର୍ଥତା ନାହିଁ।
ଠିକ୍ ସାର୍, ଏଥିପ୍ରତି ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ତଦନ୍ତ କରିବେ ସାର୍?
ଆଜ୍ଞା।
କରୋନା ସମୟରେ ଡାକ୍ତର ଜଣକ ଏପରି ଛୁଆଳିଆମି ଘଟଣାକୁ ସାଧାରଣରେ ନାପସନ୍ଦ କରାଯିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଉକ୍ତ ଡାକ୍ତରଖାନାକୁ ଜଣେ ବ୍ୟକ୍ତି ଯାଇଥିବା ବେଳେ ସେହି ଡାକ୍ତର ଜଣକ ତାଙ୍କୁ ଲାଞ୍ଚ ମାଗିଥିବା ଅଭିଯୋଗ ମଧ୍ୟ ହୋଇଛି।
ସତ୍ୟରଞ୍ଜନ ପରିଡ଼ା।
ଘର?
ପାଟପୁର।
ମୋଡ଼ା ଡାକ୍ତରଖାନା ଆସିଥିଲେ, ସେ ନେଇ କ'ଣ ଅଭିଯୋଗ?
ମୁଁ ଡାକ୍ତରଖାନା ଆସିଥିଲି, 11ଟା ପରେ ପହଞ୍ଚିଲି। ଡାକ୍ତରକୁ ପଚାରିଲାକୁ କହିଲେ ଯେ 11ଟା ପାର ହେଇଯାଇଛି, ଏଇନା ଦେଖି ହେବନି।
ଡାକ୍ତର କିଏ ଥିଲେ?
ଡାକ୍ତର ସାର୍, ମୁଁ ତ ନାମ ଜାଣିନି ତାଙ୍କ।
ଟାଇଟେଲ୍ ଜାଣିଥିବେ?
ନା, ଜାଣିନି ହେଲା। ତାପରେ ସେ କହିଲେ ଦେଖିବି ଯଦି 100 ଟଙ୍କା ନେବି, ତାପରେ ଦେଖିଦେବି। ବର୍ତ୍ତମାନ ମୁଁ ଏକା ଅଛି, ଆଉ ଦିଦିମାନେ ବି କେହି ନାହାନ୍ତି। ହଁ, ତେଣୁକରି ଦେଖିବି ଯଦି 100 ଟଙ୍କା ନେବି, ଦେଖିଦେବି। ଆଉ ତାପରେ ଦେଖିଲେ, ଦେଖିବି ପ୍ରେସକ୍ରିପସନ୍ କଲେ। ଆଉ
କ'ଣ ହେଇଥିଲା?
ପାଦ ଦୁଇଟା ଫୁଲିଥିଲା ଆଉ ହେଲା। ପ୍ରେସକ୍ରିପସନ୍ କଲା ପରେ ମୁଁ ମେଡ଼ିସିନ ଦୋକାନ ଆଇଲି, ସେଠି ମେଡ଼ିସିନ ନେଲି, 450 ଟଙ୍କା ନେଲେ ସେ।
ତେବେ ସରକାର ବିଭିନ୍ନ ସମୟରେ ଘୋଷଣା କରୁଛନ୍ତି ଡାକ୍ତରଖାନାରେ ଭଲ ଔଷଧ ଦିଆଯାଉଛି ବୋଲି।
ହଁ, ସେ ସାର୍ କହିଲେ ଯେ ଆମର ହସ୍ପିଟାଲରେ ମେଡ଼ିସିନ ନାହିଁ, ତେଣୁକରି ବଜାରରେ କିଣି ନେବେ। ଆସିକରି ମୁଁ ବଜାରରେ କିଣିଲି ଆଉ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।